ବ୍ଲକ କୋଷାଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା। ତେବେ 6 ବର୍ଷ ଧରି ବ୍ଲକରେ ମହାଦୁର୍ନୀତି ଅଭିଯୋଗ କରି ବ୍ଲକ କୋଷାଧ୍ୟକ୍ଷଙ୍କ ରୁମ୍ରେ ତାଲା ପକାଇଲେ ଡିଆରଡିଏ ପିଡି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ଏଠାରେ କାର୍ଯ୍ୟରତ ଥିବା ବ୍ଲକ କୋଷାଧ୍ୟକ୍ଷ ମହେଶ ଦାସଙ୍କ ରାଇଘର ତହସିଲ କାର୍ଯ୍ୟାଳୟରେ ବଦଳି ହେଲା ପରେ ସେ କିରାଣୀ ସୁରେଶ ନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର ସହିତ ଚେକବୁକ୍, କ୍ୟାସବୁକ୍ ଓ ବିଭିନ୍ନ ରେଜିଷ୍ଟର ହସ୍ତାନ୍ତର କରିଲା ବେଳେ ହଠାତ୍ ଡିଆରଡିଏ ପିଡି ପହଞ୍ଚି କୋଷାଧ୍ୟକ୍ଷଙ୍କ ରୁମ୍କୁ ତାଲା ପକାଇ ସିଲ୍ କରିଥିଲେ। ଏପରି ପରିସ୍ଥିତିରେ ପିଡି ହଠାତ୍ କାହିଁକି ଆସି ରୁମ୍କୁ ସିଲ୍ କଲେ, ଏହାର ରହସ୍ୟ କ'ଣ ହୋଇପାରେ, ତାହା ଏବେ ପ୍ରଶ୍ନ ଘେରରେ। ଏ ଘଟଣାକୁ ନେଇ ଡିଆରଡିଏ ପିଡିଙ୍କୁ ପ୍ରଶ୍ନ କରିବାରୁ ଦୀର୍ଘ ଦିନ ଧରି ବ୍ଲକରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ସହ କୋଷାଧ୍ୟକ୍ଷ ଦୁର୍ନୀତି କରିଥିବା କହିଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ଉନ୍ମୋଚନ ହେବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିଡି ସ୍ପଷ୍ଟ କରିଛନ୍ତି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜାତୀୟ ମାନବ ଅଧିକାର କମିଶନ ଓ ରାଜ୍ୟ ମାନବ ଅଧିକାର କମିଶନ ଚୌଦ୍ୱାର ଜେଲ୍ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ବାରମ୍ବାର ଚୌଦ୍ୱାର ଜେଲ୍ରେ କଏଦୀ ମୃତ ଓ ଜେଲ୍ରେ ଥିବା ମହିଳା ଅନ୍ତବାସୀ ଓ ପୁରୁଷ ଅନ୍ତବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ତଥ୍ୟ ପାଇଁ ସେ ପରିଦର୍ଶନ କରିଥିଲେ। ପ୍ରାୟ 2 ଘଣ୍ଟା କାଳ ଚୌଦ୍ୱାର ଜେଲ୍ରେ ଥିବା ଅନ୍ତବାସୀଙ୍କ ସହ ଆଲୋଚନା କରିବା ସହ କଏଦୀ ମୃତ୍ୟୁ ଓ ଜେଲ୍ରେ ଥିବା ବିଭିନ୍ନ ସମସ୍ୟା ଉପରେ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ସ୍ନେହାଞ୍ଜଳି ମହାନ୍ତି, ସଦସ୍ୟା, ରାଜ୍ୟ ମହିଳା ଆୟୋଗ। ଆଜି ପରିଦର୍ଶନରେ ଆସିଥିଲୁ। ଆମର ଜାତୀୟ ମହିଳା ଆୟୋଗର ମେମ୍ବର ମ୍ୟାଡ଼ାମ୍ ଆମ ସହିତ ଥିଲେ। ଆମେ ରାଜ୍ୟ ମହିଳା କମିଶନ ଆମେ 3 ଜଣ ସଦସ୍ୟ ଉପସ୍ଥିତ ଥିଲୁ, କୁସୁମ ରଥ, ସସ୍ମିତା ନନ୍ଦ ଏବଂ ମୁଁ। ଆମ ସହିତ ଥିଲେ ନୋଡାଲ ଅଫିସର ଆମର ବିଜୟା ବରୁଆ ଡିଏସ୍ପି। ସବୁ ପରିଦର୍ଶନ କଲୁ। ଆମର ଯେଉଁ 40 ଜଣ ଅନ୍ତେବାସୀ ରହିଛନ୍ତି ଏ ଜେଲରେ, ମେନ୍ ହେଲା ସେମାନଙ୍କର ସବୁ ଏବେ ଭଲ ଠିକ୍ ଅଛି। କେବଳ ଗୋଟିଏ ଜିନିଷ, ସେମାନଙ୍କର 3 ଜଣ ଯେଉଁ ବେଲ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଜଣେଇଲେ ଯେ ମ୍ୟାଡ଼ାମକୁ ଯେ ବେଲ୍ଟା ଠିକ୍ ଟାଇମ୍ରେ ଆମକୁ ମିଳିପାରିନି। ସେ ବେଲ୍ ପାଇଁ ମ୍ୟାଡ଼ାମ୍ ଆମର ଡିଏଲ୍ଏସ୍ଏ ସେକ୍ରେଟାରୀଙ୍କୁ ମ୍ୟାଡ଼ାମ୍ ଜଣେଇକିରି ଗଲେ। ଆଉ ସବୁ ଯାହା ଯାହା ଠିକ୍ ଅଛି ଏବେ ଭଲ, ଖାଲି ସେମାନଙ୍କ ଟ୍ରେନିଂ ପାଇଁ ଆମେ ସରକାରଙ୍କୁ ଜଣେଇବୁ।
ସମସ୍ୟା କ'ଣ ଅଛି?
ସମସ୍ୟା ଏଠି 40 ଜଣ ଯେଉଁ ଇନମେଟ୍ସ ଅଛନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା ବିଶେଷ କିଛି ସମସ୍ୟା ନାହିଁ, କେବଳ ସେମାନଙ୍କର କୋର୍ଟରେ କେସ୍ ଟ୍ରାଏଲରେ ଅଛି। 3 ଜଣ ଯେଉଁ ଅଛନ୍ତି ବେଲ୍ ପାଇଁ ଅପେକ୍ଷା କରିଛନ୍ତି, ବେଲ୍ ପାଇଁ ସେମାନଙ୍କର ବେଲ୍ କେମିତି ସୁବିଧାରେ ହେବ ସେଇଟା ସେମାନଙ୍କର ଓକିଲକୁ କଣ୍ଟାକ୍ଟ କରିକିରି ସେମାନେ ବେଲ୍ ପାଇବେ। ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଆମେ ସରକାରଙ୍କୁ ଲେଖିକି ଜଣାଇବୁ।
ଏଥିସହ ଜେଲ୍ରେ ଥିବା ସମସ୍ତ ୱାର୍ଡ ପରିଦର୍ଶନ କରି ଜେଲ୍ରେ ଥିବା ସମସ୍ୟା ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏହି ପରିଦର୍ଶନରେ ଜାତୀୟ ମହିଳା କମିଶନର 2 ଜଣ ସଦସ୍ୟଙ୍କ ସହ ରାଜ୍ୟ ମହିଳା କମିଶନର 4 ଜଣ ସଦସ୍ୟ ଜେଲ୍ ପରିଦର୍ଶନ କରି ପରେ କଟକ ବଡ଼ ଡାକ୍ତରଖାନା ଯାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅନ୍ତବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିବା ଦେଖିବାକୁ ମିଳିଛି। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପାଟକୁରାରେ ଶିକ୍ଷାଦାନ ଏବେ ସ୍କୁଲ ବାରଣ୍ଡାରେ। ଶିକ୍ଷା ବିକାଶର ମାନଦଣ୍ଡ ସାଜିଥିଲା ବେଳେ କେଉଁଠି ନା କେଉଁଠି ଏଥିପ୍ରତି ଗୁରୁତର ଅବହେଳା ହେଉଥିବା ବହୁ ମାତ୍ରାରେ ଦେଖିବାକୁ ମିଳିଛି। କେଉଁଠି ଭଙ୍ଗା ଘରେ ଶିକ୍ଷାଦାନ ଚାଲିଛି ତ କେଉଁଠି ବାରଣ୍ଡାରେ ବସୁଛନ୍ତି ପିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଜଗନ୍ନାଥପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହ ଭାଙ୍ଗି ଯାଇଥିବାରୁ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ।
ଏବଂ ଲେଟରଟିକୁ ପଢିବ, ରିଡିଂ କରିବ। ଓକେ, ତୁ ଏକ ତୁ ଗୋଲ ବୁଲେଇବୁ ଏବଂ ତାକୁ ଦେଖେଇବ ସମସ୍ତେ। ତମେ ଗୋଟେ ଲେଟର ମାନେ ଗୋଲ ବୁଲେଇବ, ଦେଖେଇବ, ଏପଟ ଦ୍ୱାରା ସେ ଲେଟରଟାକୁ ପଢିବି। ହେଲା।
ଆଗକୁ ବର୍ଷା ଦିନ ଆସୁଥିବାରୁ ଶିକ୍ଷା ବିଭାଗର ଗୁରୁ ଦାୟିତ୍ୱ କ'ଣ ରହିଛି? ଚଳୁ ହେଉନି ତ ଶିକ୍ଷା ବିଭାଗର କୋଟି କୋଟି ଟଙ୍କା? ଅନ୍ୟ ପାର୍ଶ୍ୱରେ ପାଟକୁରା ଉପନିର୍ବାଚନ ଥିବାରୁ ଏହି ଅବ୍ୟବସ୍ଥା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି କି ନାହିଁ ଓ ଭୋଟର ଏହାର ଜବାବ କିପରି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏ ଆଜ୍ଞା, ତ 2-3 ବର୍ଷ ହେଲା ମାନେ ଘରର ଅବସ୍ଥା ଏମିତି। ସିଏ ବି ବର୍ଷା ବି ଟିକେ ବର୍ଷା ହେଲେ ବି ସେ ଘର ସାରା ପାଣି ଯାଉଛି। ପିଲାମାନଙ୍କୁ ସେଥିପାଇଁ ବାରଣ୍ଡାରେ ଏବେ ସୁଦ୍ଧା ଆମେ ପାଠ ପଢ଼ାଉଛୁ। ମୁଁ ପୂର୍ବତନ ଥିଲି, ଆମର ପ୍ରେସିଡେଣ୍ଟ ଥିଲି ସ୍କୁଲର।
କାହିଁ କାମ ହେଇପାରୁନି ନା କ'ଣ ଅସୁବିଧା କ'ଣ ରହୁଛି?
କାମ ଆଜ୍ଞା ହେଇପାରୁନି। ଯେତେ ଆମେ ଅବଗତ କଲେ ବି ତାଙ୍କୁ ହେଲା ବିଡ଼ିଓଙ୍କୁ, ତାଙ୍କୁ ସରପଞ୍ଚ ସଭ୍ୟ ସମସ୍ତଙ୍କୁ, ଏମଏଲଏଙ୍କୁ କହିଲା ପରେ ବି ସେମାନେ ସବୁ କାଗଜପତ୍ର ଉପରେ ଆଜ୍ଞା ସେ କାମ କରୁଛନ୍ତି।
ବିକାଶ ବା କାଗଜ କଲମରେ?
କାର୍ଯ୍ୟ ଉପରେ କିଛି ନାହିଁ।
ବିକାଶ ରହିଯାଉଛି କାଗଜ କଲମରେ, ଅଫିସରେ ରହିଯାଉଛି ବିକାଶ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବହୁଦିନ ପରେ ପୂରଣ ହେଉଛି ସରକାରୀ ପ୍ରତିଶ୍ରୁତି। ସ୍ୱାଧୀନତାର 72 ବର୍ଷ ପରେ ହୋଇଛି ଆଲୋକ ସଂଯୋଗୀକରଣ। ପ୍ରତିଶ୍ରୁତି ପାଳନ କରିଛନ୍ତି ଜିଲ୍ଲାପାଳ। ଦୃଶ୍ୟଟି ହେଉଛି ଖଡ଼ିଆଳ ବ୍ଲକ ରାଶିମୁଣ୍ଡା ପଞ୍ଚାୟତ ପାର୍ବତ୍ୟ ଅଞ୍ଚଳ ସାହାଡ଼ପଦରର। ପ୍ରଥମ ଥର ପାଇଁ ବିଦ୍ୟୁତ ସଂଯୋଗ ହୋଇଥିବାରୁ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ନୂଆପଡ଼ା ଜିଲ୍ଲା ଗଠନ ହେବାଠାରୁ ଏହି ଗାଁକୁ ତିନୋଟି ଜିଲ୍ଲାପାଳ ବିଭିନ୍ନ ସମୟରେ ପହଞ୍ଚିଥିଲେ। ପ୍ରଥମ ମହିଳା ଜିଲ୍ଲାପାଳ ଭାବେ ସେଠାରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ଦୀର୍ଘ 6 ମାସ ବ୍ୟବଧାନ ପରେ ଆଜି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପୂରଣ ହୋଇଛି।
ବଜାର ଯେତେ 70 ଘର ଅଛି, ସେଠାରେ ଆମେ କନଭେନସନାଲ ଇଲେକ୍ଟ୍ରିସିଟି ଲାଇନ୍ ଯାଇକି ଆଜି ତାକୁ ଆମେ ଚାର୍ଜ କରିବୁ। ଏଟା ବହୁତ ଦିନ ଆମେ ଚେଷ୍ଟା କରିଥିଲୁ କନଭେନସନାଲ ଇଲେକ୍ଟ୍ରିକ୍ ଲାଇନ୍ କେମିତି ତାକୁ ନେବୁ। ସୋ ଏଟା ଆଜି ଆମେ ଚାର୍ଜ କଲୁ। ଲୋକ ବି ଏଠି ଆସିଛନ୍ତି and we are happy.
ପାଣି ଆଉ ରାସ୍ତାଘାଟ ବି ତାଙ୍କର ବହୁତ ପ୍ରୋବ୍ଲେମ୍।
ଅଲରେଡ଼ି RD ରାସ୍ତା ତାର ହୋଇସାରିଛି। ଜଙ୍ଗଲର ଯେତେ ଜମି ଅଛି ସେଟା କନଭର୍ଜନ ଆଉ DGPS survey ଚାଲିଛି। ସେଇଟା ବି RD road.
ମୋର ନାଁ ଦିବାକର ମାଝୀ, ଗାଁ ହେଲା ସମାଡ଼ପଦର। ଆମକେ ଇଲେକ୍ଟ୍ରିକ୍ ଗୋଟେ ହେଲା, ଯାହା ହେଲେ ବି ବହୁତ ସୁବିଧା ହେଲା। ତେଲ ଫେଲ୍ ବି ବାଇଚାନ୍ସରେ ମିଳୁଥିଲା କି କାଠକୁଟ ନେ ଯେତେ ଅନ୍ଧାର ରାତି ଆମେ ବ୍ୟବହାର ଖୁବ୍ କରୁଥିନୁ। ଏବେ ଯାହା ହେଲେ ବି ସୁବିଧା ଭଲଟା ହେଲା, ସବୁଟା ଠିକ୍ ହେଲା। ଆମର ବାଲ ବଚ୍ଚା ମାନେ ଟିକେ ବି ପଢ଼ି ପୁଡ଼ା ବି ଥନେ ଆଦେ ଟାଇମ୍ ଦେଇକରି ପାରୁଛନ୍, ଆରୁ ତାର ଟାଇମ୍ ଦେଇକରି ସହି ଶୋଉଛନ୍। ତାର କାଜେ ଏବେ ମାଇନ୍ ଆମର ରାସ୍ତା ଗୋଟେ ଆମର ମାଇନ୍ ରହିଗଲା। ଇତିନେ ଆମେ ବହୁତ ଅସୁବିଧା ନେଇ, ଡେଲିଭରି କେସ୍ ଗୋଟେ ପଡ଼ିଗଲେ ଖରିଆରକେ ବହି ନଉଛୁ, କାହିଁକେ ବହି ନଉଛୁ, ଦୋଲା କରି କରି ହେନ୍ତି ହେନ୍ତି ଆମେ ବହୁତ ଅସୁବିଧା।
ଇଲେକ୍ଟ୍ରିକ୍ ଗଲା ଯେ କାହାକେ ତମେ ଧନ୍ୟବାଦ ଦେବ, କେନ୍ ମନକେ?
ଏଟା ସରକାର ଯେନ୍ ଆମକେ ପଠାଏ, ସରକାରକେ ଧନ୍ୟବାଦ ଦେମୁ ନା ହୋ, ଆଉ କାହାକେ ଧନ୍ୟବାଦ ଦେମୁ?
ଇଲେକ୍ଟ୍ରିକ୍ ଡିପାର୍ଟକେ।
ହୁଏ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଧନ୍ୟବାଦ ଦେମୁ ନା କାହାକେ ଦେମୁ?
ଗୁରୁବାର ଜିଲ୍ଲାପାଳ ପେମା ଟୁଡୁ ସାରଡ଼ାପଦର ଗ୍ରାମର ପାହାଡ଼ ତଳକୁ ଯାଇ ବିଦ୍ୟୁତ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଏକ ସଭାରେ ଗାଁ ଲୋକେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଥିଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଏହି ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଇ ବିଦ୍ୟୁତ ସଂଯୋଗ କରାଯାଇଛି। ବଡ଼େନରୁ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।